କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅଞ୍ଚଳରେ ଥିବା କୁର୍ତ୍ତମଗଡ଼ଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା କାଳରେ ନିୟମ କାନୁନକୁ ନେଇ ଏବଂ ସରକାରଙ୍କ ଯୋଜନା ବିଷୟରେ ଡ୍ରାଇଭରମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ ରଖି ଏହି ବୈଠକ ପ୍ରଥମ ଥର ପାଇଁ ଏକ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ତୁମୁଡ଼ିବନ୍ଧ ବ୍ଲକର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 60ରୁ 70 ଡ୍ରାଇଭର ଭାଇମାନେ ଉପସ୍ଥିତ ରହି ନିଜ ନିଜର ସମସ୍ୟା ଏବଂ ମତ ପ୍ରକାଶ କରିଥିଲେ। ବୈଠକ ଆରମ୍ଭରୁ କରୋନାରେ ପ୍ରାଣ ହରାଇଥିବା ଡ୍ରାଇଭର ଭାଇମାନଙ୍କ ପାଇଁ ଏକ ବୈଠକ 2 ମିନିଟ୍ ଶାନ୍ତି ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଶ୍ରୀ ମୁକେଶ ଧନୀ, ଜିଲ୍ଲା ଡ୍ରାଇଭର ମହାସଂଘ କମିଟିର କୋଷାଧ୍ୟକ୍ଷ ଶ୍ରୀ ପପୁ ପ୍ରଧାନ ଏବଂ ଡ୍ରାଇଭର ମହାସଂଘର କର୍ମକର୍ତ୍ତା ରଞ୍ଜିତ କହ୍ନର, ଦୁଶାସନ ଦିଗାଲ ଓ ଭଜୁ ସାହୁ ଉପସ୍ଥିତ ଥିଲେ। ଡ୍ରାଇଭର ମହାସଂଘର ସଭାପତି ଶ୍ରୀ ମୁକେଶ ଧନୀ ଏବଂ ବୈଠକରେ ଉପସ୍ଥିତ ଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ କହିଛନ୍ତି ଯେ ସରକାରଙ୍କ ସମସ୍ତ ସୁବିଧା କିପରି ଡ୍ରାଇଭର ଭାଇମାନେ ପାଇପାରିବେ ଏବଂ କିପରି ଭାବେ ଡ୍ରାଇଭର ଭାଇମାନଙ୍କର ସମସ୍ୟା ସରକାରଙ୍କ ନିକଟକୁ ପହଞ୍ଚି ପାରିବ। ଶେଷରେ ଉପସ୍ଥିତ ଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଶ୍ରୀ ଭଜୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମିୟାବ ଟିଭି।